ରେମଣ୍ଡା ସରକାରୀ ହାଇସ୍କୁଲର ଖେଳପଡ଼ିଆରେ 3 ଦିନ ଧରି ଚାଲିଥିବା ଭାରତ ସ୍କାଉଟ ଓ ଗାଇଡ୍ସ ପ୍ରଶିକ୍ଷଣ ଶିବିର ବୁଧବାର ସନ୍ଧ୍ୟାରେ ପରମ୍ପରା ଅନୁସାରେ ଉଦଯାପିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବୟନ ଓ ହସ୍ତତନ୍ତ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରତ ସ୍କାଉଟ ଓ ଗାଇଡ୍ର ଜିଲ୍ଲା କମିଶନର ସୁଶାନ୍ତ କୁମାର ଚୋପଦାର, ଜିଲ୍ଲା chief commissioner Prakash Kumar Joshi, block chairman Dolamani Kheti, ଜିଲ୍ଲା ପରିଷଦ ସଦସ୍ୟା ସୁବାସ ହୋତା, ତ୍ରିଲୋକ୍ୟ ନାୟକ, ବ୍ଲକ ଶିକ୍ଷା ଅଧିକାରୀ ମଚ୍ଛିନ୍ଦ୍ର ମଲ୍ଲିକଙ୍କୁ ସଙ୍ଗୀତ ଗାନ କରି ସ୍କୁଲର ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଭେଡ଼େନରୁ ପ୍ରଭାକର ଦାସ, ଆଧାର ନ୍ୟୁଜ୍।
ସେ ମୁଁ ହେଉଛି ଅନୁସୟା ଦେବତା, ପଞ୍ଚାୟତ ବ୍ଲକର ବିଜ୍ଞାନ ଶିକ୍ଷୟିତ୍ରୀ ତଥା ଗାଇଡ଼ କ୍ୟାପ୍ଟେନ୍।
गेम कभी मैं नहीं खेला था, वो पहली बार मैं खेला था और वो गेम भी अच्छा लगा मुझे, बहुत सुंदर लगा वो गेम और मैं पहली बार खेला था वो गेम।
ଆମେ ଅତାବିରା ବ୍ଲକରୁ 4 ଜଣ ଗାଇଡ଼ କ୍ୟାପ୍ଟେନ୍ ଏବଂ 5 ଜଣ ସ୍କାଉଟ ମାଷ୍ଟର, ଆମେ 136 ଜଣ ସ୍କାଉଟ ଏବଂ 44 ଜଣ ଗାଇଡ଼ ନେଇକରି ଏଇ ଡିଷ୍ଟ୍ରିକ୍ଟ ରେଲି ବରଗଡ଼ ଡିଷ୍ଟ୍ରିକ୍ଟ ରେଲିରେ ଆମେ ଆସିଛୁ।
और जो कल जो उसके बीते हुए कल जो रस्सी बांधते नहीं है क्या, वो भी मैं पहली बार किया था। वह वो भी मैं एक तो सीखा, सबको देखा हूँ अच्छे से कर रहे थे और सबको मैं सब सर को अभिनंदन करता हूँ।
ଏଇ ଯେଉଁ ରେମୁଣ୍ଡା ଆମର ଏଇଟା ଦ୍ୱିତୀୟ ଥର ରେଲି, ଡିଷ୍ଟ୍ରିକ୍ଟ ରେଲି। ଗତ ଥର ନୂଆଗଡ଼ରେ ହେଇଥିଲା, କିନ୍ତୁ ଗତ ଥର ଏକ୍ସପିରିଏନ୍ସ ଠାରୁ ଏଥରର କ୍ୟାମ୍ପଟା ବହୁତ ବଢ଼ିଆ ହେଇଛି।
और एक जो मेरा शायरी है, शायरी सुनोगे क्या? एक जो प्लीज प्लीज प्लीज।
ଷ୍ଟେଜ୍ ଆକୋମୋଡେସନ୍, ଡେକୋରେସନ୍ ସବୁ କିଛି ବହୁତ ବଢ଼ିଆ ହେଇଛି। ଆଉ ଆଜି ଯେଉଁ ଆମର ପିଲାମାନଙ୍କ ସହିତ ଆମେ ଗୋଟେ ପିସ୍ ମାର୍ଚ୍ଚ ଦେଇଥିଲୁ ଯେ ଏଇ ରେମୁଣ୍ଡା ଗାଁର ଜନସାଧାରଣମାନଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ, ଯେ ଆମ ସ୍କାଉଟ ଗାଇଡ଼ ଆମେ ଏମିତି ଡିସିପ୍ଲିନ୍ ଆଉ ଡିସିପ୍ଲିନ୍ ଅଟୁ ଏବଂ ଡିସିପ୍ଲିନ୍ର ବାର୍ତ୍ତା ଦେବା ପାଇଁ ଆମେ ଯାଇଥିଲୁ। ସେଠି ଦେଖିଲୁ ଗାଁଟା ବହୁତ ବଡ଼। ରେମୁଣ୍ଡାର ଯେଉଁ ଯୁବକ ଯୁବତୀମାନେ ତଥା ଛାତ୍ରଛାତ୍ରୀମାନେ ଛୋଟ ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି। ସେଥିରୁ ଆମେ ଜାଣୁଛୁ ଯେ ରେମୁଣ୍ଡା ଗୋଟେ କଳାକୃତିର ଗ୍ରାମ ନିଶ୍ଚିତ ଭାବେ ହେଇଥିବ। ଏବଂ ଏଇ ରେମୁଣ୍ଡା ଗାଁଟି ବହୁତ ବଡ଼। ସମସ୍ତ ବ୍ୟକ୍ତି ଏଇ ଯେଉଁ ପ୍ରୋଗ୍ରାମ ଚାଲୁଛି, ଏଥିରେ ଉପସ୍ଥିତ ଜନସାଧାରଣଙ୍କୁ ଦେଖି ନିଶ୍ଚିତ ଭାବେ ଆମେ ହୃଦୟଙ୍ଗମ କରୁଛୁ ଯେ ରେମୁଣ୍ଡା ନିଶ୍ଚିତ ଭାବେ ଏକ କଳାପ୍ରେମୀ ଗ୍ରାମ ଏବଂ ଏଇ ଜନସାଧାରଣଙ୍କର ଉତ୍ସାହ ଯୋଗୁଁ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଏଇ କ୍ୟାମ୍ପରେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଖାଇବା ପିଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁ କିଛି ସୁବନ୍ଦୋବସ୍ତ ହେଇଛି।
ବର୍ତ୍ତମାନ ଆମ ଗହଣରେ ଆଜି।
12ଟା ବ୍ଲକରୁ ଆମର 900ରୁ ଉର୍ଦ୍ଧ୍ୱ ସ୍କାଉଟ ଗାଇଡ୍ ଏବଂ ତାଙ୍କର ସ୍କାଉଟ ମାଷ୍ଟର, ଗାଇଡ୍ କ୍ୟାପ୍ଟେନ୍ ଏକତ୍ରିତ ହେଇଛନ୍ତି। ପିଲାମାନଙ୍କୁ ଟ୍ରେନିଂ ବାବଦରେ ବିଭିନ୍ନ ବିଷୟ, ଶିକ୍ଷାଗତ ବିଷୟ ଆଲୋଚନା କରାହେଇଛି, ପ୍ରାକ୍ଟିକାଲ କରାହେଇଛି। ଆମର ସ୍କାଉଟ ଗାଇଡ୍ ପାଇଁ ଗୋଟେ ଟ୍ରେନିଂ କୋର୍ସ ଅଛି, ସେ ବାବଦରେ ପିଲାମାନଙ୍କ ଟେଷ୍ଟ କରାହେଇଛି, ସେମାନଙ୍କୁ ସାର୍ଟିଫିକେସନ୍ ଦିଆଯିବ। ଏହାଛଡ଼ା ତାଙ୍କର କଲଚରାଲ କମ୍ପିଟିସନ୍ ହୁଏ। ସବୁ ବ୍ଲକର ପିଲାଙ୍କ ଭିତରେ କଲଚରାଲ କମ୍ପିଟିସନ୍ ହେଇଛି। ପିଲାମାନେ ସକାଳୁ ଉଠି ଗାଁ ସଫେଇ କରିବା, ପ୍ରାର୍ଥନା କରିବା, ଫ୍ଲାଗ ହୋଷ୍ଟିଂ କରିବା, ଗାଁ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବା, ଗାଁର କଲଚର ବାବଦରେ ଜାଣିବା ପାଇଁ ଗାଁ ହାଟରେ ସେମାନେ ନିୟୋଜିତ ହେବା ଏବଂ ଆଜି ସକାଳେ ସେମାନେ ପିସ୍ ମାର୍ଚ୍ଚ କରିଥିଲେ ରେମଣ୍ଡା ଗାଁ ତମାମ। ଆଜି ଏ 2 ଦିନ ଭିତରେ ଆମର ବିଭିନ୍ନ ଅତିଥି ଆସିକରି ଆମକୁ ଉତ୍ସାହିତ କରିଛନ୍ତି। ପିଲାମାନେ ତାଙ୍କର କ୍ୟାମ୍ପ ଜୀବନରେ, ଏଇଟା ଗୋଟେ ରେସିଡେନ୍ସିଆଲ କ୍ୟାମ୍ପ ଥିଲା, ତାଙ୍କର କ୍ୟାମ୍ପର ଅନୁଭୂତି ଆଜି ସୁନ୍ଦର ଭାବରେ ସେମାନେ ବ୍ୟକ୍ତ କରୁଥିଲେ। ଶ୍ରେଣୀ କୋଠରୀ ଭିତରେ ଯାହା ପାଠ ପଢ଼ୁଛନ୍ତି, ତା ଛଡ଼ା ଏଇ କ୍ୟାମ୍ପରେ ପିଲାମାନଙ୍କର ଅନେକ କିଛି ଶିଖିବାର ଅବସର ରହିଛି। ଯେମିତିକି ବ୍ୟାଙ୍କର ଗୋଟେ ମଟୋ ରହିଛି, "We shall do our best." ଏଇଟା ହେଉଛି କବ୍ ବୁଲବୁଲଙ୍କର। ଏବଂ ସ୍କାଉଟର ରହିଛି "ବି ପ୍ରିପେୟାର୍ଡ"। ଯଦି ଆମେ ଆମର ଟୁ ଆୱାର ବେଷ୍ଟ କରିବା ଏବଂ ଯାହା ବି ଫଳ ହେବ, ଯଦି ପ୍ରିପେୟାର ଥିବା, ତାହେଲେ ଇଏ ହେଉଛି ଜୀବନ ଯାପନର ଗୋଟେ ଉତ୍କୃଷ୍ଟ ଶୈଳୀଟିଏ, ଯେଉଁଟାକି ତାଙ୍କ ପିଲାମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏବଂ ସେଇ ଉଦ୍ଦେଶ୍ୟକୁ ସେମାନେ ହାସଲ କରିବା ପାଇଁ ବିଭିନ୍ନ ଟ୍ରେନିଂ, ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି। ଆଜି ଉଦଯାପନୀ ଉତ୍ସବରେ ମାନ୍ୟବର ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଆମ ଗହଣରେ ସକାଳୁ ଉପସ୍ଥିତ ଥିଲେ, ଏବେ ବି ଉପସ୍ଥିତ ଅଛନ୍ତି ଏବଂ ଅନେକ ଗୁଡ଼ିଏ PRI members ଏଠି, ଆପଣ ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ ବିଭିନ୍ନ ସମୟରେ ଉପସ୍ଥିତ ହେଇକି ପିଲାଙ୍କୁ ଉତ୍ସାହିତ କରିଛନ୍ତି। ଏଇ କ୍ୟାମ୍ପଟା ଗାଁ ଲୋକଙ୍କର ସହଯୋଗରେ ଏଇଟା ସଫଳ ହେଇଛି ବୋଲି ମୁଁ ହୃଦବୋଧ କରୁଛି।
ମୁଁ ସୁଶାନ୍ତ କୁମାର ଚୋପଦାର, ଜିଲ୍ଲା ପ୍ରକଳ୍ପ ସଂଯୋଜକ ତଥା District Commissioner, Scout and Guide, Bargarh. ଲକ୍ଷ୍ୟ ହେଲା ଗୋଟେ ସମ୍ପୂର୍ଣ୍ଣ ମଣିଷ ତିଆରି କରିବାରେ ଏବଂ ସେଇ ସମ୍ପୂର୍ଣ୍ଣ ମଣିଷ ତିଆରି କରିବାରେ ଯେମିତି ସ୍କାଉଟ ଗାଇଡର ଭୂମିକା ରହିଛି, ସେମିତି NCC ଏବଂ JRCର ବି ପ୍ରମୁଖ ଭୂମିକା ରହିଛି। ଏଇ ଭେଡ଼େନ ମାଟିରେ ଆଜି 12ଟି ବ୍ଲକରୁ ପ୍ରାୟ 919 ଜଣ ଛାତ୍ରଛାତ୍ରୀ ଆସିକିରି ତାଙ୍କର କଳା ପ୍ରଦର୍ଶନ କରିପାରିଲେ। ଏଇଠୁ ଶୃଙ୍ଖଳା ଜ୍ଞାନ ସେମାନେ ଶିଖିକି ଯାଉଛନ୍ତି, ଯେଉଁ ଶୃଙ୍ଖଳା ଜ୍ଞାନ କି ତାଙ୍କୁ ଗୋଟେ ଭଲ ମଣିଷ କରିବାରେ ସାହାଯ୍ୟ କରିବ ଏବଂ ଯେଉଁ ମଣିଷ ଅନ୍ୟର ସୁଖରେ ସୁଖୀ ହେଇପାରିବ, ଅନ୍ୟର ଦୁଃଖରେ ଦୁଃଖୀ ହେଇପାରିବ। ଆପଣ ଦେଖନ୍ତୁ, ଯେତେ ବି ମହାମନୀଷୀ ଅଛନ୍ତି, ପ୍ରତ୍ୟେକ ମହାମନୀଷୀ ତାଙ୍କ ପାଖରେ ଏଇ ଶୃଙ୍ଖଳା ଜ୍ଞାନ ହିଁ ତାଙ୍କୁ ଏକ ଭଲ ମଣିଷ ଏବଂ ଉତ୍ତମ ମଣିଷ ଏବଂ ଶ୍ରେଷ୍ଠତ୍ୱ ଦେବାରେ ସାହାଯ୍ୟ କରିଛି। ତେଣୁ ମୁଁ ଆଶା ଏବଂ ବିଶ୍ୱାସ ରଖୁଛି, ଏଇ ଯେଉଁ କୁନି କୁନି ପିଲାଏ ଯେଉଁମାନେ ସ୍କାଉଟ ଗାଇଡ଼ରେ ଅଛନ୍ତି, ସେଇ ପିଲାମାନେ ନିଶ୍ଚିତ ରୂପେ ତାଙ୍କର ଭବିଷ୍ୟତ ଖୁବ୍ ଉଜ୍ଜଳମୟ ଏବଂ ତାଙ୍କୁ ଶୃଙ୍ଖଳା ଜ୍ଞାନ ହିଁ ଶୀର୍ଷରେ ପହଞ୍ଚେଇବ ବୋଲିକିରି ମୋର ବିଶ୍ୱାସ।
स्वैग से करेंगे सबका स्वागत।